ସାରେ, ତମେ ତ ଖାଲି ସେଣ ଦେଖିଲ, ଏଇନା ଟିକେ ଦେଖନ୍ତୁ।
କଣ ଦେଖିବି? ଆଚ୍ଛା ପୁଅ, ଏଟା ଗଲେଇପୁର ଗାଁ ତ?
ଆଜ୍ଞା ସାର୍, ଏଇଟା ଗଲେଇପୁର।
ଆଉ ସାର୍, ତା ନମ୍ବରଟା ବି ନିଅନ୍ତୁ, 9988 ଆଉ ସେଇଠି ସେଇଠି।
ଆଧାର କାର୍ଡ ଜେରକ୍ସ ଦିଅ।
ସାର୍, ଆଧାର କାର୍ଡ ତ ମୁଁ ଆଣିନି।
ବାଳୁ, କୁଆଡେ ଆଇଛ ମୋ ମୁହଁ ଦେଖିବାକୁ? ଆଜିର ବ୍ରେକିଂ ନ୍ୟୁଜ, ମୁଖ୍ୟମନ୍ତ୍ରୀ ମନମୋହନ ମଲମ ଘୋଷଣା କଲେ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ଅଭଦ୍ର ଯୋଜନା। ପରିବାରର ପ୍ରତ୍ୟେକ ଅଭଦ୍ର ବ୍ୟକ୍ତି ଏହି ଯୋଜନାର ଉଠେଇ ପାରିବେ ଫାଇଦା। ମାସକୁ ମିଳିବ 10,000 ଟଙ୍କା। ଫର୍ମ ଆବେଦନ ପାଇଁ ଯିବାକୁ ପଡିବନି ଜନସେବା କେନ୍ଦ୍ର କି ପଞ୍ଚାୟତ ଅଫିସ। ଗାଁ ଗାଁ ବୁଲି ଦରଖାସ୍ତ ଗ୍ରହଣ କରିବେ ସରକାରୀ କର୍ମଚାରୀ। ଯଦି ଆପଣ ଅଭଦ୍ର ବ୍ୟକ୍ତି ଆଉ ପାଖରେ ଅଛି ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ, ତାହେଲେ ଆପଣ ବି ଆପ୍ଲାଏ କରିପାରିବେ ଅଭଦ୍ର ଯୋଜନା। ମୁଁ ନ୍ୟୁଜ ରିପୋର୍ଟର ଭାସ୍କର, ଆପଣ ଦେଖୁଥିଲେ ଆମ ଚ୍ୟାନେଲ ତସ୍କର। ଏ ମନମୋହନ ମଲମ ସାରେ କି ଅଭଦ୍ର ଯୋଜନା ବାହାର କଲେ ଯେ ଦିନ ରାତି ଖାଲି ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ହିଁ କଟୁଛି। କଳା ମୋ ବାହାଘର 6 ମାସ ହେଇନି, ସେଟା ମୋ ମାଇକିନାଟା ଘରେ ଏକୁଟିଆ ଅଛି। ସେ ମୋ ମାଇକିନା ନୁହେଁ ତ ଗୋଟେ ଓଲେଇ ଗାଈ। କେଜାଣି କିଏ ମୋ ଗୁହାଳ ବସିକି ଖେଳ କରିବନି। ଏ ଭଗବାନ, ମୁଁ ଯିବା ପର୍ଯ୍ୟନ୍ତ ମୋ ମାଇକିନା ଗୋଟେ ଘଣ୍ଟ ଗୋଡେଇ ରଖିଥ। ଆଚ୍ଛା ପୁଅ, ଏଟା ଗଲେଇପୁର ଗାଁ ତ?
ଆଜ୍ଞା ସାର୍, ଏଇଟା ଗଲେଇପୁର।
ଆଚ୍ଛା ପୁଅ, ତମ ଗାଁ ନା କାଇଁ ଗଲେଇପୁର ହେଲା? ତମ ଗାଁ ବାଲାଙ୍କର ଟିକେ ଗଲୁ ଦୋଷ ରହୁଛି କି?
ସାର୍, ଆପଣ କିଏ? ଆପଣଙ୍କୁ ତ ମୁଁ କେବେ ଆଗରୁ ଦେଖିନି।
ଆରେ ବାବା, ମୋ ଘର କଣ ଏଇଠି ତୁ ମତେ ଦେଖିବୁ? ମୋ ନା ଗୁଣ୍ଡି ମାରାଣ୍ଡି, ମୋ ଘର ଦିଗ ପହଣ୍ଡି। ମୁଁ ଆଇଛି ତମ ଗାଁ ଲୋକଙ୍କର ମାରିବାକୁ।
ସାର୍, କଣ କହିଲେ?
ଆରେ ବାବା, ତୁ ଭୁଲ ତ ନେଇଗଲୁ କି? ମୁଁ ହେଲି ସରକାରୀ କର୍ମଚାରୀ। ମୁଁ ଆସି ତମ ଗାଁରେ ଯେତିକି ଅଭଦ୍ର ବ୍ୟକ୍ତି ଅଛନ୍ତି ତାଙ୍କର ଅଭଦ୍ର ଯୋଜନା ଆପ୍ଲାଏ କରିବାକୁ। ତୁ ଗୋଟେ କାମ କର, ତମ ଗାଁରେ ଯେତିକି ଅଭଦ୍ର ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ମୋ ପାଖକୁ ଡାକି ଆଣେ।
ସାର୍, ଏଇଟା ଗୋଟେ କଥା, ତୁମ ଆଗରେ ବା ଗୋଟେ ଗୋଇରି ବୋଧେ ଠିଆ ହେଇଛି। ସାର୍, ମୋର ଟିକେ ଅଭଦ୍ର ଯୋଜନା ପକେଇ ଦଉନ।
ପକେୟା ପକେୟା, କେବଳ ତମର ନୁହେଁ, ସବୁ ଅଭଦ୍ର ବ୍ୟକ୍ତିଙ୍କର ପକେୟା। ହେଲେ ମୋର ଟିକେ ବସା ବସିର ବ୍ୟବସ୍ଥା କର।
ହଉ ସାର୍।
ସାର୍, ଆମେ କଣ ଶୁଣିଲୁ ଆପଣ କାଳେ ଅଭଦ୍ର ଯୋଜନା ଫର୍ମ ଆପ୍ଲାଏ କରୁଛନ୍ତି?
ହଁ, ଏଠି ଅଭଦ୍ର ଯୋଜନା ଆପ୍ଲାଏ ହଉଛି। ତମେ ଯଦି କହିବ ତମର ଗୋଟେ ପ୍ରେମ ଯୋଜନା ଆପ୍ଲାଏ କରିଦବା।
ସାର୍, କଣ କହିଲେ?
ନା ନା ନା, ତମେ ଠିକ ଶୁଣିଛ, ଏଇଠି ଅଭଦ୍ର ଯୋଜନା ଆପ୍ଲାଏ ହଉଛି। କାଇଁ, ତମର ପକେଇଦେବି କି?
ଆଜ୍ଞା।
ହେଲେ ତମେ ତ ଅଭଦ୍ର ପରି ଦିଶୁନ, କିନ୍ତୁ ସିଏ ଦିଶୁଛନ୍ତି। କହିବ ଯଦି ତାଙ୍କର ଗୋଟେ ପ୍ରେମ ଯୋଜନା ମାନେ ଅଭଦ୍ର ଯୋଜନା ଆପ୍ଲାଏ କରିଦେବି।
ସାର୍, ତମେ ତ ଖାଲି ସେଣ ଦେଖିଲ, ଏଇନା ଟିକେ ଦେଖନ୍ତୁ।
କଣ ଦେଖିବି?
ଆଧାର କାର୍ଡ ଜେରକ୍ସ।
ଇରେ ନାରଣ, ତୋ କି ପ୍ରେମ ବର୍ବାଦୀର କାରଣ।
ହଁ, ହେଇଗଲା, ନମ୍ବରଟା ଦିଅ।
କଣ କହିଲ? ମୋବାଇଲ ନମ୍ବର? ହଁ, ମୋବାଇଲ ନମ୍ବର ନେଇକି ରାତିରେ ଫୋନ କରିକି ହଇରାଣ କରିବ ଆଉ।
ହଉ, ତମର ତ ଖାଲି ସେଇଭଳିଆ ମାଇଣ୍ଡ ଆଉ।
ଆରେ, ତମ ନମ୍ବରଟା ଦେଲେ ତମ ନମ୍ବରକୁ ଗୋଟେ ଓଟିପି ଯିବ, ଆଉ ସେଇ ଓଟିପି ଟା ଦେଲେ ତମର ଅଭଦ୍ର ଯୋଜନା ଆପ୍ଲାଏ ହବ। ତାପରେ ତ ତମେ ମାସକୁ 10,000 ପାଇବ ଆଉ।
ହଁ, ସାର୍, ଲେଖନ୍ତୁ ଲେଖନ୍ତୁ, 999666670। ଆଉ ସାର୍, ତା ନମ୍ବରଟା ବି ନିଅନ୍ତୁ, 9988 ଆଉ ସେଇଠି ସେଇଠି।
ହଁ, ତମର ସବୁ ହେଇଗଲା, ଆଉ କେବଳ ଗୋଟିଏ କୋଶ୍ଚିନ୍ ବାକି ରହିଗଲା।
ଆଁ, ସାର୍, କଣ?
ତମ ଦି ଜଣଙ୍କୁ କିଛିଟା ଅଭଦ୍ର ଭାଷା କହିବାକୁ ପଡିବ, ନହେଲେ ତମ ଅଭଦ୍ର ଯୋଜନା ପାଇଁ ଜମାରୁ ବି ଉପଯୁକ୍ତ ନୁହଁ।
ଓହୋ ସାର୍, ଏଇ ଗୋଟେ କଥା। ଆପଣ କାନ ଖୋଲା କରନ୍ତୁ, ଆମେ କହୁଛୁ।
ଏ, ରୁ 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 ରୁ, ତମେ ଦିଟା ଏତେ ଅଭଦ୍ର! ତମେ ଗଲ ଗଲ, ତମର ଫର୍ମ ଆଗେ ପଡିବ, ତମେ ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଆଜ୍ଞା ସାର୍, ଆମେ ଆସୁଛୁ ତାହେଲେ।
ଏ ଶଳା, ଏ ଦିଟା ଏତେ ଅଭଦ୍ର! ହେ ଭଗବାନ, ସେ ଦିଟା ଯାଇଛନ୍ତି, ଭଲ ହେଇଛି।
ଖାଲି ତ କନ କନ ଆଉ। ସାର୍, ଏଇଠି ଅଭଦ୍ର ଯୋଜନା ଫର୍ମ ପକାଉଛି ତ?
ହଁ।
ହଉ, ମୋର ଗୋଟେ ପକେଇ ଦିଅ।
ଆଧାର କାର୍ଡ ଜେରକ୍ସ ଦିଅ।
ସାର୍, ଆଧାର କାର୍ଡ ତ ମୁଁ ଆଣିନି।
ଆବେ ସାଲେ, ବାଳୁ କୁଆଡେ ଆଇଛ ମୋ ମୁହଁ ଦେଖିବାକୁ?
ସାର୍, ଟିକେ ରୁହ, ମୁଁ ଏଇ ଆଧାର କାର୍ଡ ଜେରକ୍ସଟା ଧରିକି ଆସୁଛି।
ଆକାଉଣ୍ଟ ଜେରକ୍ସ ଦିଅ।
ସାର୍, ଆଣିନି।
ଆରେ ଭାଇ, ଏଠି କଣ ମେଲଣ ହଉଛି ନା ମୋ ମୁହଁକୁ ଦେଖିବାକୁ ଆଇଛ?
ସାର୍, ଟିକେ ରୁହ, ମୁଁ ଏଇ ନେଇକି ଆଉଛି। ସାର୍, ନିଅ, ସବୁ କାଗଜ ନେଇ ଆସିଛି, ହେଲେ ଆଉ ଗୋଟିଏ ଜିନିଷ ବାକି ରହିଗଲା।
କଣ?
ସାର୍, ଏ ମାସର ଇଲେକ୍ଟ୍ରିକ ବିଲ୍ କାଗଜଟା ବାକି ରହିଗଲା।
ହଇଓ ଭାଇ, ଏଠି କେବଳ ଦିଟା କାଗଜ ଦରକାର ହୁଏ, ଗୋଟେ ହେଲା ଆଧାର କାର୍ଡ ଜେରକ୍ସ ଆଉ ଗୋଟେ ଆକାଉଣ୍ଟ ଜେରକ୍ସ।
ସାର୍, ମତେ ଏଇ କଥା ଆଗରୁ କହିଲେନି? ମୁଁ ଘରର କବଲା କାଗଜ ପତ୍ର ସହ ମାଇକିନାର ଡେଲିଭରି କାଗଜ ପତ୍ର ବି ନେଇ ଆସିଛି।
ତମ ମାଇକିନାକୁ ନେଇ ଆଇଲନି, ତାକୁ କାଇଁ ଛାଡ଼ିଲ?
ସାର୍, ରାତିରେ ଟିକେ ଅଧିକ ଖଟାଣି ହେଇଯାଇଥିଲା, ସେ ଟିକେ ରେଷ୍ଟ ନେଉଛି ଆଉ।
ହଉ ହେଲା, ଯେହେତୁ ଯୋଜନାର ନାଁ ଅଭଦ୍ର ଯୋଜନା, ତମକୁ କିଛି ଅଭଦ୍ର ଭାଷା କହିବାକୁ ପଡିବ।
ହରିଓଂ ହରି, ହରିଓଂ ହରି। ନା ସାର୍, ଅଭଦ୍ର କଥା ମୋ ପାଟିରେ କେବେ ପଶେନି, ମୁଁ କହିବିନି।
କେଉଁ ଇନଷ୍ଟାଗ୍ରାମରେ ବାଳୁଙ୍ଗା ବିଦ୍ୟା ବୋଲି ଗୋଟେ ଲୋକ କଞ୍ଚା ଭାଷାରେ ଭାଉଜ ମାନଙ୍କୁ ରୋଷ୍ଟିଂ କରୁଛି, ତମେ ତ ଅବିକଳ ତାରି ଭଳିଆ ଦେଖାଯାଉଛ, ଅଭଦ୍ର ଭାଷା କହିବନି କଣ କହୁଛ?
ନା ସାର୍, ସିଏ କିଏ? ତା ଭଳିଆ ମୁଁ ଦେଖାହେଲି ବୋଲି କଣ ଅଭଦ୍ର ଭାଷା କହିବି ନା କଣ? ମୁଁ ପାରିବିନି।
କହିବନି? ହଉ ନ କୁହ। ତମ ଅଭଦ୍ର ଯୋଜନା ଗଲା ଚାଳକୁ, ତ ପଇସା ପାଇବ ବାଳୁକୁ।
ନା ସାର୍।
अबे साले।
ହଉ ସାର୍, ତାହେଲେ ଶୁଣନ୍ତୁ।
ଓ ଭାଇ, ରୁହ ରୁହ ରୁହ। ଆରେ ଭାଇ, ତମେ ତ ଭଲ ଅଭଦ୍ର ଭାଷା କହୁଛ, ଆ କହିବା ପାଇଁ ଲାଜ କାଇଁ କରୁଥିଲ? ତମର ଅଭଦ୍ର ଯୋଜନା ପୁରା ଓକେ।
ସାର୍, ପଇସା ମିଳିବ ତ?
ହଁ, ନିହାତି ମିଳିବ।
ହଁ ସାର୍, ଆସିଲି।
ଦେଲ ଦେଲ ସାର୍, ଟିକେ ଆମର ପକେଇଦେଲା, ଆମର ସେଠି ବହୁତ କାମ।
अबे साले।
ହଁ ସାର୍, ପକେଇ ଦିଅ, ଆମ ମିସ୍ତ୍ରୀ ଛିଡ଼ା ହେଇଯାଉଛି, ଆମେ ଗଲେ ପୁଣି କାମ କରିବୁ।
ହଉ ଭାଇ, ଏଇଟା କଣ ଭାବିଲ ତମ ଶ୍ୱଶୁର ଘର? ଆସିବ, କହିବ ଫର୍ମ ପକେଇଦିଅ, ମୁଁ ପକେଇଦେବି।
ଆରେ ସାର୍, ରାଗୁଛ କଣ ପାଇଁ? ପାନ ସବୁବେଳେ ଖାଇବ, ଦିଅ ଟିକେ, ଆମର ଶୀଘ୍ର ପକେଇ ଦିଅ।
ଚୁପ୍। ପାନ ସଫଳ ନା ଶଳା ସକାଳ ଭୋରୁ ଯିଏ ଆଉଛି କହୁଛି ମୋର ଆଗେ ପକେଇଦିଅ, ଆଗେ ପକେଇଦିଅ। ଶଳା, ମୁଁ ଗଭର୍ଣ୍ଣମେଣ୍ଟ ଅଫିସର ନା ତମ ଗାଁ ଚାକର? ଏଇ ଦେଖ, ତମ ଆଗରୁ କେତେ ଡକୁମେଣ୍ଟ। ଆଗେ ଏମାନଙ୍କର ହବ, ତାପରେ ତମର ହବ, ବୁଝିଲ? ଏଇଠି ଆଧାର କାର୍ଡ ଜେରକ୍ସ ରଖିଛ।
କଣ ସାର୍ ରାଗୁଛ? କିଛି ପଇସା ପତ୍ର ନିଅ ପରେ ଆମର ଶୀଘ୍ର ଟିକେ କରିଦିଅ।
ତମ ଦି ଜଣଙ୍କର ତ? ହଉ, ଦିଅ ଦିଅ ଦିଅ, ଆଧାର କାର୍ଡ ଦିଅ, କରିଦବା। ହେଇଯିବ, ହେଇଯିବ। ହଉ, ଏଥର ତମେ ଦି ଜଣ ଯାଅ, ତମର ହେଲା ବୋଲି ତମେ ଜାଣ।
ହଉ ସାର୍, ଆମେ ଏଥର ଆସିଲୁ।
A few moments later.
ଓହୋ, ଏଇ ଶଳା ଦେଖ, ସନ୍ଧ୍ୟା ଆସିକି 5ଟା ବାଜିଲାଣି, ମୁଁ ଶଳାଟି ଏପର୍ଯ୍ୟନ୍ତ କିଛି ଖାଇନି। ଆପଣମାନେ କଣ ଦେଖୁଛନ୍ତି? ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିକି ଦବେଇ ଦିଅନ୍ତୁ। ମୁଁ ଯାଉଛି ଖାଇବି, ରହିଲି, ଜୟ ଜଗନ୍ନାଥ।